ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ ନୂଆ ରେସିପି କରିବା, ଯେଉଁଟାକି ମୋ ମାଆ ହାତ ରନ୍ଧା ମଟନ୍। ତ ଦେଖିବା ଚାଲନ୍ତୁ ମୋ ମାଆ କେମିତି ମଟନ୍ ରାନ୍ଧନ୍ତି ପୁରା ଗାଁ ଷ୍ଟାଇଲ୍ର। ସେଇଟା ଆପଣ ଘରେ ଆରାମରେ ବି କରିପାରିବେ। ତ ପ୍ରଥମେ ମାଆ ଏଠି କ'ଣ କରିଛନ୍ତି? ସୋରିଷ ତେଲ ନେଇଛନ୍ତି, ସେଥିରେ କିଛି ପିଆଜକୁ ଭାଜି ଦେଇଛନ୍ତି। ପିଆଜ ଭାଜିଲା ପରେ ଏଠି ଦେଖନ୍ତୁ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଯେପର୍ଯ୍ୟନ୍ତ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇନି, ସେ ପର୍ଯ୍ୟନ୍ତ ଆପଣ ପିଆଜଟାକୁ ସୋରିଷ ତେଲରେ ଭଲସେ ଭାଜିବେ। ଆଉ ମନେ ରଖନ୍ତୁ, ସବୁବେଳେ ଆଇଁଷ କଲାବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ, କାରଣ ରିଫାଇନ୍ ତେଲରେ ଏତେ ଟେଷ୍ଟ ଆସିନଥାଏ ଆଉ ସୋରିଷ ତେଲର ବାସ୍ନାଟା ଆସେ। ତ ପିଆଜଟା ହେଇଗଲା ପରେ ସେଥିରେ ଅଦା, ରସୁଣ ଆଉ ପିଆଜର ପେଷ୍ଟ ପକାଇ ଦେଇଛନ୍ତି। ଏଇ ପେଷ୍ଟଟା ଆପଣ ଭଲରେ କଷିବେ। କାରଣ ମସଲାଟା ଯେତେ କଷିବେ, ମଟନ୍ର ସେତେ ଟେଷ୍ଟ ବଢ଼େ। ଆଉ ସେଥିରେ କିଛି ଗୁଣ୍ଡ ମସଲା ବି ପକାଇବେ। ଆଉ ପିଆଜ ପକାଇବା ପୂର୍ବରୁ ସେଥିରେ ଟିକେ ଗୁଜୁରାତି, ଡାଲଚିନି, ତେଜପତ୍ର ଏଇଟା ତେଲରେ ନିହାତି ପକାଇବେ। ପିଆଜ ପକାଇକି ଏଥିରେ ମସଲା ପକାଇକି ଭଲସେ ମା' କ'ଣ କରିଛନ୍ତି, ଭଲସେ ଗୋଳେଇ ଦେଉଛନ୍ତି। ଏଠି ଦେଖନ୍ତୁ, ମସଲାଟାକୁ କମ୍ ଆଞ୍ଚରେ ଦେଇକି ସେ ଟିକେ ଭଲସେ କରୁଛନ୍ତି, ମସଲାଟା ଯେମିତି ପ୍ରେସର୍ କୁକର୍ରେ ନ ଲାଗିଯାଏ। କାରଣ ମଟନ୍, ଚିକେନ୍ ଯାହା ଆପଣ କରୁଛନ୍ତି, ମସଲାଟା ଯଦି ଭଲସେ ନ ମାନେ କଷିବେ, ମଟନ୍ର ପାଣି ଯଦି ଭଲସେ ନ ମରିବ, ତ ସେଇଟା ମଟନ୍ଟା ଭଲ ଲାଗେ ନାହିଁ, ଆଇଁଷିଣିଆ ଆଇଁଷିଣିଆ ଲାଗେ। ତ ମଟନ୍ଟା ମସଲାଟା ଯେତେ କଷିବେ, ଦେଖନ୍ତୁ, ଆଉ ମୋ ମାଆ ଟିକେ କମ୍ ତେଲ ମସଲାରେ କରନ୍ତି, ସେଇଟା ବି ଏତେ ଟେଷ୍ଟି ଲାଗେ। ଆଉ ଏଥିରେ ଗୁଣ୍ଡ ମସଲା ଆପଣ ଆମର ଯେଉଁଟା ପଡ଼ିଛି, ଲଙ୍କା ଗୁଣ୍ଡ, କାଶ୍ମୀରୀ ମିର୍ଚି ଆଉ ମିଟ୍ ମସଲା, ଲୁଣ ହଳଦୀ ତ ସେଇଟା କମ୍ପଲସରି ସମସ୍ତେ ପକାନ୍ତି। ଏଇ ତିନିଟା ମସଲା ପକାଇଛନ୍ତି, ଆଉ କିଛି ବି ଏକ୍ସଟ୍ରା ମସଲା ସେଥିରେ ଆଡ଼୍ ହେଇନାହିଁ। ତ ମସଲାଟା ଏଠି ଭଲସେ କଷା ହେଇସାରିଲା ପରେ ମା କ'ଣ କରିଛନ୍ତି, 3 ଚାମଚ ଲଙ୍କାଗୁଣ୍ଡ ପକାଇଛନ୍ତି। ଆପଣ ଭାବୁଥିବେ, ମଟନରେ 3 ଚାମଚ ଲଙ୍କାଗୁଣ୍ଡ, ବାପରେ ବାପ, ଆଙ୍କର କେତେ ଯେ ମିର୍ଚି ଖାଆନ୍ତି। ଆଜ୍ଞା, 1.5 କିଲୋ ମଟନରେ 3 ଚାମଚ ଲଙ୍କାଗୁଣ୍ଡ କିଛି ବି ନୁହଁ। ଟୋଟାଲି ବି ସ୍ପାଇସି ହୁଏ ନାହିଁ, ଟେଷ୍ଟଟା ବହୁତ ଭଲ ରୁହେ। ଆଉ ଯଦି ମଟନ୍ ଟିକେ ସ୍ପାଇସି ନ ହେବ, ତ ଆପଣମାନଙ୍କୁ ଭଲ ଲାଗିବନି। ଏଥିରେ କାଶ୍ମୀରୀ ମିର୍ଚି ବି ମା ପକାଇ ଦେଇଛନ୍ତି ଟିକେ କଲର୍ ପାଇଁ। ଆଉ କାଶ୍ମୀରୀ ମିର୍ଚି ଏତେ ରାଗ ବି ହୁଏ ନାହିଁ, ତ ସେମିତି କିଛି ୱରିଡ୍ ବି ହେବେ ନାହିଁ କି ଲଙ୍କାଗୁଣ୍ଡ 3 ଚାମଚ, କାଶ୍ମୀରୀ ମିର୍ଚି ଏତେ ପକାଇଲାଣି, ବାପରେ ବାପ, ସେମିତି କିଛି ବି ନୁହେଁ। ଟେଷ୍ଟ ବହୁତ ବଢ଼ିଆ ଆସିଥିଲା। ଆପଣ ଯେତେ ଭିଡ଼ିଓ ଆଗକୁ ଆଗକୁ ଦେଖିବେ, ଜାଣିପାରିବେ। ତ ମା କ'ଣ କରିଛନ୍ତି, ଏଇ ଯେଉଁ ପିଆଜ ଆଉ ଅଦା ପେଷ୍ଟ, ରସୁଣ ପେଷ୍ଟରେ ଫାଷ୍ଟ କ'ଣ କଲେ, ଲଙ୍କାଗୁଣ୍ଡ ପକାଇଲେ, ତାପରେ କାଶ୍ମୀରୀ ମିର୍ଚି ପକାଇଲେ। ତାପରେ ଏଠି ଯେଉଁ ଲୁଣ ହଳଦୀରେ ଗୋଳା ହେଇକି ଥିବା ମସଲା, ଯେଉଁ ମଟନ୍ ଥିଲା, ସେଇଟା କ'ଣ କରିଛନ୍ତି, ମସଲାରେ ପକାଇ ଦେଇଛନ୍ତି। ଆଉ ସେଇଟାକୁ ପାଖାପାଖି ଅଧଘଣ୍ଟା ଉପରେ ଭଲସେ କଷା ହେବ। ଯେପର୍ଯ୍ୟନ୍ତ ମଟନ୍ର କଞ୍ଚା ପାଣି ନ ବାହାରିଛି, ସେ ପର୍ଯ୍ୟନ୍ତ ମଟନ୍ଟାକୁ ଭଲରେ କଷିବେ। କାରଣ ମଟନ୍ର ଯଦି କଞ୍ଚା ପାଣି ରୁହେ, ତ ମଟନ୍ ଟୋଟାଲି ବି ଟେଷ୍ଟ ଲାଗିବ ନାହିଁ। ଆଉ ମୋତେ ତ ଆକ୍ଚୁଆଲି ରୋଷେଇ ଆସେନି, ମୁଁ ଟିକେ ସାଇଡ଼୍ରେ ଠିଆ ହେଇକି ଟିକେ ଶିଖୁଛି ଆସ୍ତେ ଆସ୍ତେ, ଫ୍ୟୁଚର୍ରେ କାମ ଦେବ ଶାଶୁଘର ଗଲା ପରେ। ଆଉ ତ ମୋତେ ମଟନ୍ ଚିକେନ୍ ଆକ୍ଚୁଆଲି ଆସେନି, ସତ କଥା। ତାପରେ ଏଠି ଦେଖନ୍ତୁ, ଭଲସେ ମଟନ୍ଟା କଷା ହେଉଛି। ଆଉ ଫ୍ଲେମ୍ଟାକୁ ବେଶୀ ଲୋ କରିବେନି କି ବେଶୀ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ମଟନ୍ଟା କରିବେ, ତ ମଟନ୍ଟା ଠିକ୍ ରହିବ ଆଉ ସେଇଟା ପ୍ରେସର୍ କୁକର୍ରେ ଲାଗିବନି। ଏବେଠୁ ତ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆଉ ସେପଟେ ମୁଁ ଗରମ ପାଣି ବସେଇ ଦେଇଛି, କାରଣ ମଟନ୍ କଷା ସରି ସରି ଆସିଲାଣି। ଆଉ ଗରମ ପାଣିଟା ଦେଇକି ସେଥିରେ କ'ଣ କରିବା ନା, ପ୍ରେସର୍ କୁକର୍ ସିଟି ଦେଇଦେବା। ତ ଏଠି ମଟନ୍ଟା ଭଲସେ କଷା ହେଇଯାଇଛି ଆଉ ସେଥିରେ ଗରମ ପାଣି ମୁଁ ଦେଇଦେଇଛି, ମାନେ ମୁଁ ନୁହଁ, ମା ଦେଇଦେଇଛନ୍ତି ଗରମ ପାଣି। ଆଉ ଗରମ ପାଣି ଦେଇକି ଭଲସେ ସେଇଟାକୁ ଗୋଳେଇକି ତା ମଝିରେ ସେ ମିଟ୍ ମସଲା ବି ପକାଇ ଦେଇଛନ୍ତି। ତ ମିଟ୍ ମସଲା ଭଲସେ ସେ ଗୋଳେଇକି, ମଟନ୍ଟା ଯେଉଁ ଗରମ ପାଣିରେ ଗୋଳେଇକି, ଏବେ କ'ଣ କରିବା ନା, ପ୍ରେସର୍ କୁକର୍ରେ ସିଟି ଦେଇଦେବା। ତ ଯଦି ଆପଣ କଷିଲା ବେଳେ ଟିକେ ସିଝି ଯାଇଥିବ, ତ ଗୋଟେ ଦୁଇଟା ସିଟିରେ ବନ୍ଦ କରିଦେବେ। ଆଉ ଯଦି ପ୍ରେସର୍ କଷିଲା ବେଳେ ସିଝି ନଥିବ, ତ ଦୁଇ ତିନିଟା ଖଣ୍ଡେ ସିଟି ଦେବେ। ତ ଆମର ସିଝି ଯାଇଥିଲା, ତ ମା ଗୋଟେ କି ଦୁଇଟା ଖଣ୍ଡେ ସିଟି ଦେଇଛନ୍ତି ତାକୁ ଲୋ ଫ୍ଲେମ୍ରେ। ଆଉ ସେ ତା ଭିତରେ ଭିତରେ ସିଝିବ, ସେ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଯାଇଛି। ଆଉ ମଟନ୍ ଝୋଳର କଲର୍ଟା କେତେ ୟାମି ୟାମି ଆସିଛି, ଆଉ ସେଦିନ ଏତେ ଟେଷ୍ଟି ହେଇଥିଲା ଅରୁଆ ଭାତକୁ ମଟନ୍କୁ ଟମାଟୋ ଖଟା। ଆଉ I Hope ମାଆଙ୍କ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।